ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ କୁମ୍ଭକ୍ଷେତ୍ରରେ। ଦେଖିପାରୁଥିବେ, ଏଇଟା ଆମ ପଛପଟରେ ଅଛି ଯେଉଁ ଲୋକେସନଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛେ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅଛି, ଯାହା ନାଁ ହେଉଛି କୁମ୍ଭ କ୍ଷେତ୍ର। ଆମେ ଥରେ ବି ଯାଇନେ, ତ ସେଇ ପାଇଁ ଆମେ ହଠାତ୍ ପ୍ଲାନ୍ ହେଇଗଲା ଯେ ଚାଲ କୁମ୍ଭ କ୍ଷେତ୍ର ଯିବା। ଆଉ ମୁଁ ଯାଉଛି ପ୍ରଥମ ଥର, ତ ଆପଣମାନେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣିପାରିବେ କୁମ୍ଭ କ୍ଷେତ୍ର କେଉଁ ଜାଗାରେ ଅଛି ଆଉ କୁମ୍ଭ କ୍ଷେତ୍ରରେ କ'ଣ ଅଛି। ତ ଚାଲ ଯିବା। ଏଇନା ଆମେ ଆସିକି ପୁଡ଼ାଶୁଳ ଛକ ପହଞ୍ଚି ଯାଇଛୁ। ପୁଡ଼ାଶୁଳ ଛକ ଏଇଟା ଦେଖିପାରୁଥିବେ। ଏଇ ରାସ୍ତାରେ ଆମେ ଯିବା କୁମ୍ଭ କ୍ଷେତ୍ରକୁ। ତ ଆମେ ପୁଡ଼ାଶୁଳରୁ ଭିତରକୁ ପଶି ଆସିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସିଆଡ଼ିମାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ। ତ ଏଇଠି ଦେଖିପାରୁଥିବେ, ଗୋଟେ ମନ୍ଦିର ମଧ୍ୟ ଅଛି। ଏଇଠୁ ଆମେ ଯିବା ଆଉ ପ୍ରାୟ 3 କିଲୋମିଟର ଗଲା ପରେ, ଏଇ ରାସ୍ତାରେ ଆମେ ଯିବା 3 କିଲୋମିଟର, ତାପରେ ଆମେ ଆମର ମାନେ ଜାଗାରେ ପହଞ୍ଚିଯିବା କୁମ୍ଭ କ୍ଷେତ୍ର, ଯେଉଁଠିକି ଆମେ ଆସିଥିଲେ। ତ ଚାଲ, ଏଇନା ଆଉ 3 କିଲୋମିଟର ସଫର ପରେ ଆମେ ପହଞ୍ଚିଯିବା ଯାଇକି। ତିନି ଛକରେ ପହଞ୍ଚି ଯାଇଛେ, ଯେଉଁଠିକି ଏପଟକୁ ଯାଇଛି ଆମର ମା ବ୍ରାହ୍ମଣୀ ୱାଟରଫଲ୍ ଆଉ ଇଆଡ଼େ ଯାଇଛି କୁମ୍ଭ କ୍ଷେତ୍ର। ତ ଆମେ ଫାଷ୍ଟ ଯିବା କୁମ୍ଭ କ୍ଷେତ୍ରରେ, ଦେଖିବା ଯଦି ଟାଇମ୍ ହେଲା ତ ଆମେ ମା ବ୍ରାହ୍ମଣୀ ୱାଟରଫଲ୍କୁ ଯିବା। ତ ଚାଲନ୍ତୁ ଯିବା। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ କୁମ୍ଭ କ୍ଷେତ୍ରରେ। ଦେଖିପାରୁଥିବେ, ଏଇଟା ଆମ ପଛପଟରେ ଅଛି ଯେଉଁ ଲୋକେସନଟା। ତ ଏଇଠି ବହୁତ ବଢ଼ିଆ ପାହାଡ଼ ସିନେରୀ ଅଛି। ଏଇଟା ଆମର ସେଇ ଜାଗା ଯେଉଁଠିକି ଆମେ ଆସିଛେ, ପହଞ୍ଚି ଯାଇଛୁ ଜାଗାକୁ। ତ ମୋତେ ଭାରି ପୁରା ମାନେ ଏକ୍ସାଇଟେଡ଼ ଲାଗୁଛି ଜାଗା ଦେଖିକି। ତ ଆମେ ଯିବା ନାଗି ପୁରା ଛାନିଆ, ଆଉ ଯିଏ କ୍ୟାମେରାମ୍ୟାନ୍ ଅଛି ସିଏ ବି ପୁରା ଜାଗା ଦେଖିବା ନାଗି ପୁରା ଏକ୍ସାଇଟେଡ଼ ଥିଲା। ତ ଆସିକି ଏଇନା ପହଞ୍ଚି ଯାଇଛୁ। ଯିବା ଯାଇଛି ସେ ନାଁଟା ବୋଟ୍, ମାନେ ହାତ ତିଆରି ବୋଟ୍ ଡ୍ରମ୍ ସାହାଯ୍ୟରେ ବନାଇଛି, ସେଇଟା ମାଧ୍ୟମରେ ଆମେ ଯିବା। ତ ଚାଲ ଯିବା ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ସେଇ ବୋଟ୍ ମାଧ୍ୟମରେ ପଳେଇ ଆସିଛୁ ଭିତରକୁ। ଏଠି ଦେଖିପାରୁଥିବେ। ତ ଫାଷ୍ଟ ଇଏ ମୋର କ୍ୟାମେରାମ୍ୟାନ୍ ଏଇଟା। ତ ଆମେ ଯାଉଛୁ ଭିତରକୁ। ଭିତରେ ସବୁ କ'ଣ ଅଛି ଏଗୁଡ଼ା ଦେଖିପାରୁଥିବେ, ସବୁ ହ୍ୟାଣ୍ଡକ୍ରାଫ୍ଟ। ବଢ଼ିଆ ଥଣ୍ଡା ଥଣ୍ଡା ଜାଗା ଦେଖିପାରୁଥିବେ, ମାନେ ବହୁତ ଥଣ୍ଡା ଲାଗୁଛି ଜାଗାଟା, ଛାଇ ଅଛି। ବୁଲି ଆସିବା, ଏଇ ତଳ ଆଡ଼େ ଦେଖି ଆସିବା କ'ଣ ଅଛି, ତାପରେ ଉପରକୁ ଯିବା, ଉପରେ କ'ଣ କ'ଣ ଅଛି ସବୁ ଦେଖିବା ସେପଟେ। ତ ଇଆଡ଼େ ଏତେ କିଛି ନାହିଁ ନା ଅଛି। ଏଇଟା ଦେଖିପାରୁଥିବେ, ମାଟି ହାଣ୍ଡିରେ କରାହେଇଛି, ଯୋଉ ଆମର କ'ଣ କୁହନ୍ତି, ପାଣି ଗଡ଼ିକି ଆସେ ଝରଣା, ଆର୍ଟିଫିସିଆଲ ଝରଣା। ହଁ, ଏପଟେ ଦେଖିବା ପୁରା ମାନେ ପୁରା ପାଣି ହିଁ ପାଣି ଅଛି। ହୁଏତ ଏଇଟା ହ୍ରଦ କୁହାଯାଇପାରିବ ୟା ପୋଖରୀ କୁହାଯାଇପାରିବ। ଯିବା, ଦେଖିବା ଆଉ କ'ଣ ଅଛି ଭିତରେ। ତ ଉପରକୁ ଚାଲ ଏଇ ରାସ୍ତାରେ। ଏଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି ବୋଧେ, ନାଟକ ଫାଟକ କିଛି କରୁଛନ୍ତି, କାହିଁକିନା ମାନେ ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଇଗ୍ଲୁ ଟାଇପ୍ର ହେଇଛି।
ସୁବିଧା ବି ଅଛି, ଦେଖିପାରୁଥିବେ। ତ ଏଠି ମାନେ କଟେଜ ବି ଅଛି କ୍ୟାମ୍ପ ରହିବା ପାଇଁ, ଲୋକମାନେ ଆସିକି କ୍ୟାମ୍ପରେ ବି ରହୁଛନ୍ତି। ତ ଜାଗାଟା ସେମିତି ମାନେ ଯେମିତି ଭାବିଥିଲେ ଟିକେ ତ କମ୍ ରହିଲା। ମୁଁ ଭାବୁଥିଲି ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥିବ। ତ ଯେତିକି ବି ଅଛି ସବୁ ଠିକ୍ଠାକ୍ ଅଛି, ବୁଲାବୁଲି ଠିକ୍ଠାକ୍ ହେଇଛି। ଆମେ ଆସିଥିଲେ କୁମ୍ଭ କ୍ଷେତ୍ର। କୁମ୍ଭ କ୍ଷେତ୍ର ନାଁ ହେଉଛି କୁମ୍ଭ ମାନେ ହେଉଛି ମାଟି। ତ ମାଟିରେ ସବୁକିଛି ମାନେ ହ୍ୟାଣ୍ଡକ୍ରାଫ୍ଟ ତିଆରି। ତ ସେଇପାଇଁ ମୋତେ ମାନେ ପଚାରି ତ ପାରିଲିନି କାହାରିକୁ, ମୁଁ ଭାବୁଛି ସେଇଥିପାଇଁ ବୋଧେ ୟା ନାଁ ହେଇଛି କୁମ୍ଭ କ୍ଷେତ୍ର, ମାନେ କୁମ୍ଭରେ ଯେହେତୁ ବହୁତ କିଛି ହ୍ୟାଣ୍ଡକ୍ରାଫ୍ଟ ଅଛି। ତ ଆମେ ଏତିକି ଜିନିଷ ଦେଖିଲେ। ତ କେମିତି ଲାଗିଲା ଜାଗାଟା? ଯଦି ଭଲ ଲାଗିଲା ସମସ୍ତେ ଆସିକି ଥରେ ବୁଲି ଯାଆନ୍ତୁ। ଆଉ ଆମେ ତ ଏଇନା ପଳେଇବା, ବୁଲା ସରିଲା। ତ ଟାଟା। ପଳେଇ ଯାଇଥିଲା, ତାକୁ ଏଇନା ମୁଁ ଘୋଷାରି ଘୋଷାରି ନେଇକି ଆସିଛି। ଆମେ ସେପଟକୁ ଯିବା। ସେପଟକୁ ଯିବା ପାଇଁ ଏଇ ହାତ ତିଆରି ବୋଟ୍ରେ ଆମେ ଏପଟରୁ ସେପଟରୁ ଏପଟକୁ ଆସିଥିଲେ। ଏଇନା ସେ ବୋଟ୍ଟା ଜଣେ ଭାଇ ସେପଟକୁ ଯାଇଥିଲେ, ତ ସେଇଟାକୁ ମୁଁ ଏଇନା ଟାଣୁଛି। ଟାଣି ଟାଣି ଏପଟେ ପହଞ୍ଚିଲା ପରେ ପୁଣି ଆମେ ଟାଣି ଟାଣି ଯିବା ଆର ପଟକୁ। ବହୁତ ଭାରି ଲାଗୁଛି।